ଶ୍ରୀକ୍ଷେତ୍ରରେ ଭଉଁରୀ ଉତ୍ସବ। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ବିଭିନ୍ନ ନୀତିକାନ୍ତି ସରିବା ପରେ ଅପରାହ୍ନ 1:30ରେ ବିମାନ ବିଜେ, 2ଟାରେ ବିମାନ ଉଠିବା ନୀତି ନିର୍ଘଣ୍ଟ ହୋଇଛି। ପାରମ୍ପରିକ ବାଦ୍ୟ ତଥା ଭଜନ କୀର୍ତ୍ତନ ପଟୁଆରରେ ମଦନମୋହନ, ରାମକୃଷ୍ଣ, ଭୂଦେବୀ, ଶ୍ରୀଦେବୀ, ପଞ୍ଚମହାଦେବ ନରେନ୍ଦ୍ର ପୁଷ୍କରିଣୀକୁ ଯିବେ। ସେଠାରେ ନନ୍ଦା ଏବଂ ଭଦ୍ରା ଚାପରେ 21 ଘେରା ଜଳକ୍ରୀଡ଼ା କରିବେ। 21 ଦିନ ବ୍ୟାପୀ ଚାଲିଥିବା ବାହାର ଚନ୍ଦନ ଯାତ୍ରାର ଶେଷ ଦିନ। ଏଥିସହିତ ଆଜି ରଥଖଳାରେ ଚକ ଅଖ ସଂଯୋଗ କରାଯାଇ ଡେରାଯିବ। ତିନି ରଥର ଦୁଇଟି ଲେଖାଏଁ ଚକରେ ଗୋଟିଏ ଲେଖାଏଁ ଅଖ ସଂଯୋଗ କରାଯିବ। ଅଧିକ ସୂଚନା ପାଇଁ ଆମ ସହିତ ଆମ ରିପୋର୍ଟର ପୁରୀରୁ ଶୈଳେନ୍ଦ୍ର ଆଚାର୍ଯ୍ୟ ଯୋଡ଼ି ହେଲେଣି। ଶୈଳେନ୍ଦ୍ର, ଆଜି ଶ୍ରୀକ୍ଷେତ୍ରରେ ଭଉଁରୀ ନୀତି ରହିଛି ଏବଂ ଚକଡେରା ନୀତି ମଧ୍ୟ ଆଜି।
ଦେଖନ୍ତୁ ରାଧେଶ୍ୟାମ, ପ୍ରବଳ ବର୍ଷା ସତ୍ତ୍ୱେ ମଧ୍ୟ ଆଜି ଆମେ ଦେଖୁଛୁ ରଥଖଳା ପୁଣି ଥରେ ଚଳଚଞ୍ଚଳ। ଯେଉଁ ବିଧି ଏବଂ ପରମ୍ପରା ରହିଛି, ଆଜି ଯେହେତୁ ପବିତ୍ର ଶ୍ରୀକ୍ଷେତ୍ର ଭଉଁରୀ, ତିନି ରଥର ଯେଉଁ ଛଅଟି ନାହାକା ଚକ, ନାହାକା ଚକକୁ ଭୋଇ ସେବକମାନେ ବର୍ଷା ସତ୍ତ୍ୱେ ମଧ୍ୟ ପ୍ରସ୍ତୁତ କରି ଆଣି ଠିକ୍ ସ୍ଥାନରେ ରଖିଛନ୍ତି ଏବଂ ତିନୋଟି ଅଖ ମଧ୍ୟ ପ୍ରସ୍ତୁତ ହୋଇ ରହିଛନ୍ତି। ମହାପ୍ରଭୁଙ୍କ ଆଜ୍ଞାମାଳ ବିଜେ ହେବା ପରେ ଏ ଚକ ସହିତ ଏଇ ଯେଉଁ ଅଖର ସଂଯୋଗ ନୀତି ବା ଚକ ଅଖ ଡେରା ନୀତି ସମ୍ପନ୍ନ କରାଯିବ। ଆମେ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଆମ ସହିତ ଯୋଡ଼ି ହୋଇଛନ୍ତି ଭୋଇ ସର୍ଦ୍ଦାର ରବି ଭୋଇ। ଆଜି ପୁରୀରେ ପ୍ରବଳ ବର୍ଷା, ତା ସତ୍ତ୍ୱେ ଯେଉଁ ବିଧି ଏବଂ ପରମ୍ପରା ରହିଛି, ଆପଣ ଚକ ଅଖ ଡେରା ନୀତି ପାଇଁ ଚକ ଗୁଡ଼ିକ ଆଣି ପ୍ରସ୍ତୁତ କରି ରଖିଛନ୍ତି।
ଜୟ ଜଗନ୍ନାଥ। ଆମର ପ୍ରଥମ ତ ଆମେ ଚକ ଦୁଇ ଦୁଇଟି ଛଅଟି ଚକ, ବଳଭଦ୍ର ଏବଂ ନନ୍ଦିଘୋଷ ଏବଂ ମା ସୁଭଦ୍ରାଙ୍କ ଚକ ଛଅଟି, ଯେଉଁଟାକି ନାହାକା ଚକ ଆମେ ବାହାରକୁ କାଢ଼ିଥିଲୁ। ତାପରେ ବି ଅଖ ବି ଆମେ ପ୍ରସ୍ତୁତ କରି ରଖିଥିଲୁ। ତାପରେ ଆମର ପାଣିଆ ସେବକମାନେ ପାଣି ପକାଇ ସାରିବା ପରେ ଆମେ ତେଲ ବି ମାରିଥିଲୁ, ଯେଉଁଟାକି ତାପରେ କମାର ସେବକମାନେ ଆସିକି ତାଙ୍କର ଜୋଖିଆ ଅନୁକୂଳ କରିସାରିଲେଣି। ୟା ପରେ ଆମର ଯେଉଁଟାକି ମହାପ୍ରଭୁଙ୍କର ଆଜ୍ଞାମାଳକୁ ଆମେ ସମସ୍ତେ ଅପେକ୍ଷା କରି ରହିଅଛୁ ଏବଂ ଆଜ୍ଞାମାଳ ଆସି ସାରିବା ପରେ, ଚାଳିରେ ବିଜେଇ ସାରିବା ପରେ ସେମାନେ ନିର୍ଦ୍ଦେଶ ଦେବେ। ତାପରେ ଆମେ ଅଖଚକ ସଂଯୋଗ କରିବା ବନ୍ଦୋବସ୍ତ ସବୁ କରିବୁ।
ଶୁଣୁଥିଲେ ରାଧେଶ୍ୟାମ, ବର୍ଷା ସତ୍ତ୍ୱେ ମଧ୍ୟ ତିନୋଟି ରଥର ଯେଉଁ ଛଅଟି ନାହାକା ଚକ ଏବଂ ତିନୋଟି ଅଖ ସେମାନେ ପ୍ରସ୍ତୁତ କରି ରଖିଛନ୍ତି ଏବଂ ପାଣି ପଡ଼ିସାରିଛି ଏବଂ ଯେଉଁ ପନ୍ଦାରି ଚାବି ତାହା ମଧ୍ୟ ଲାଗିସାରିଛି। କ୍ରମାନ୍ୱୟରେ ସମସ୍ତ ଛଅଟି ଯାକ ନାହାକା ଚକ ଠିକ୍ ସ୍ଥାନରେ ରଖାଯାଇ ସାରିଛି। ଅନ୍ୟପକ୍ଷରେ ଆଜି ଯେହେତୁ ଶ୍ରୀକ୍ଷେତ୍ର ଭଉଁରୀ, ଆଜି ମହାପ୍ରଭୁଙ୍କର ସମସ୍ତ ନୀତିକାନ୍ତି ସରିବା ପରେ ଅପରାହ୍ନରେ ଯେତେବେଳେ 1:30ରେ ବିମାନ ବିଜେ କରିବ, 2ଟାରେ ବିମାନ ଉଠିବା ପରେ ମହାପ୍ରଭୁଙ୍କ ଚଳନ୍ତି ପ୍ରତିମା ମଦନମୋହନ, ରାମକୃଷ୍ଣ, ଭୂଦେବୀ, ଶ୍ରୀଦେବୀ ଏବଂ ଶ୍ରୀକ୍ଷେତ୍ରର ପଞ୍ଚ ପାଣ୍ଡବ ମଣି ବିମାନରେ ଝୁଲି ଝୁଲି ନରେନ୍ଦ୍ର ସରୋବରକୁ ଯିବେ ଏବଂ 21 ଘେରା ଜଳକ୍ରୀଡ଼ା କରିବେ। ଇଏ ହେଉଛି ଚକ, ତାଳଧ୍ୱଜ ରଥର ନାହାକା ଚକ, ସମ୍ପୂର୍ଣ୍ଣ ଭାବରେ ଚକ ପ୍ରସ୍ତୁତ। ଆଉ କିଛି ସମୟ ପରେ ଆଜ୍ଞାମାଳ ଆସିବା ପରେ ହିଁ ଏ ଚକ ସହିତ ଅଖର ସଂଯୋଗ ନୀତି ବା ଚକ ଅଖ ଡେରା ନୀତି ସମ୍ପନ୍ନ କରାଯିବ। ରାଧେଶ୍ୟାମ।
ଓକେ, ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ଆମ ସହିତ ପୁରୀ ବଡ଼ଦାଣ୍ଡରୁ ଅଧିକ ରଥଖଳାରୁ ଅଧିକ ସୂଚନା ଦେଉଥିଲେ, ଚିତ୍ର ଦେଖାଉଥିଲେ ଆମ ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟ। ତେବେ ଆଜି ଶ୍ରୀକ୍ଷେତ୍ରରେ ଭଉଁରୀ ଉତ୍ସବ ପାଳନ ହେଉଛି।